ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଅଟାର ଗୁଟେ ସୁଆଦିଆ ନାସ୍ତା, ଯେନ୍ଥି ଟେଷ୍ଟଟା ଆପଣମାନଙ୍କୁ ପୁରା ଚାଉମିନ ଲେଖେ ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ପହିଲା ନେଇଯାଉଛେଁ ମୁଇଁ ଗୋଟେ ଗିନା ଅଟା ଆଉ ସେଥି ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକରି ଭଲସେ ମିଶେଇ ଦଉଛେଁ। ତାରପରେ ପାଣି ଟିକେ ଟିକେ ଦେଇକରି ଅଟାକେ ଚିଟକି ଦଉଛେଁ। ରୁଟି ଯେନ୍ତା ବନାଲା ବେଲେ ଅଟାଟା ଚିଟକିସୁଁ, ସେ ହିସାବେ ଟିକେ ଚିଟକି ଦଉଛେଁ। ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା। ଏଛିନି ମୁଇଁ ଏଟାକେ ପୁରା ରୁଟି ଟାଇପ୍ର ବେଲି ଦେବି। ଏ ଅଟାକେ ମୁଇଁ ଏଛିନି ଦୁଇ ଭାଗ କରିଦଉଛେଁ। ଦେଖୁନ୍, ଯେନ୍ତାକି ପୁରା ଦୁଇଟା ରୁଟି ବନିଯିବା। ଏଟାକେ ଟିକେ ଭଲସେ ମେଦି ଦଉଛେଁ, ଯେନ୍ତାକି ଅଟାଟା ପୁରା ସଫ୍ଟ ହେଇଯିବା। ଏଇଟା ରେଡ଼ି ହେଇଗଲା। ଏଛିନି ମୁଇଁ ଏଥି ଅଟା ଲଗେଇକରି ରୁଟି ଟାଇପ୍ର ବେଲି ଦଉଛେଁ। ବେଶୀ ମୋଟା ନି କି ବେଶୀ ପତଲା ନି କରବାର୍, ଠିକ୍ ରୁଟି ଲେଖେ ବେଲୁଛେଁ। ଦେଖୁନ୍, ଇ ରେସିପିଟା ବହୁତ ଜଲ୍ଦି ହେସି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଜଲ୍ଦି ଜଲ୍ଦି ବନେଇକରି ଖାଇବାର୍ ଲାଗି ଦେଇପାରବେ। ଏଇଟା ଦେଖୁନ୍, ହେଇଗଲା। ଏଛିନି ମୁଇଁ ଏଟାକେ ମୁଡ଼ି ଦଉଛେଁ। ଦେଖୁନ୍, ମୁଡ଼ି କରି ଚକୁରେ ମୁଇଁ ଏଟାକେ କାଟି ଦଉଛେଁ ଲମ୍ବା ଲମ୍ବା କରି। ଇ ରେସିପିକେ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ, ଦେଖିବେ ଚାଉମିନ, ପ୍ୟାକେଟ୍ ଚାଉମିନ ଖାଇବାରଟା ପୁରା ଭୁଲିଯିବେ ଆଉ ନିଜେ ଘରେ ବନେଇକରି ଖାଇବେ। ଛୁଆମାନଙ୍କୁ ବି ଏଇଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଟିଫିନରେ ବି ବନେଇକରି ଦେଇପାରବେ। ସେ ଚକୁରେ ଭଲସେ ନାଇଁ କଟଲା, ତ ମୁଇଁ ଏଇଟା ପ୍ଲାଷ୍ଟିକ୍ ଚକୁ ଆଣିଛେଁ। ସେଥି ଦେଖୁନ୍, କେତେ ବଢ଼ିଆ ସେ କଟି ଯାଉଛେ। ଆଉ ଇ ସବୁକେ ମୁଇଁ ଗୁଟେ ପ୍ରୋସେସ୍ରେ ଏନ୍ତା ସବୁ କାଟି ଦଉଛେଁ। ଦେଖୁନ୍, କାଟି ସାରିଲା ପରେ ଏଟାକେ ଖୋଲିଦେବି, ଯେନ୍ତାକି ଚାଉମିନ ଲେଖେ ପୁରା ଲମ୍ବା ଲମ୍ବା ହେଇଯିବା। ଆଉ ଗୋଟେ ଅଟାର ଗୁଲା ଯେନ୍ ଅଛେ, ସେଟାକେ ବି ସେନ୍ତା ରୁଟି ଲେଖେ ବେଲି କରି ଏନ୍ତା ମୁଡ଼ି କରି କାଟିଦେବି ସେହି ଏକା ପ୍ରୋସେସ୍ରେ। ତ ଦେଖୁନ୍, ଇଟା ମୁଇଁ କେନ୍ତା ଖୋଲି ଦଉଛେଁ, ଲମ୍ ଲମ୍ ପୁରା ଚାଉମିନ ଟାଇପ୍ର ହେଇଯାଉଛେ। ଏଟାକେ ମୁଇଁ ଖୋଲି ସାରିଲା ପରେ ଗରମ ପାଏନ୍ କରି କରି ସେଥି ଦେଇକରି ସିଝେଇ ଦେବି। ଆପଣମାନେ ଏଟାକେ ମଇଦାରେ ବି ବନେଇ ପାରବେ। ମୁଇଁ ଅଟାରେ ବନେଇଛେଁ ଆଉ ଅଟାର ଇ ରେସିପିଟା ବହୁତ ବଢ଼ିଆ ଲାଗଲା ଖାଇବାର୍ ଲାଗି, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ରେସିପିକେ। ଆପଣମାନେ ବି ବନେଇକରି ଖାଇ ଦେଖିବେ ଘରେ। ତ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଏଛିନି ମୁଇଁ ପାଏନ୍ ଗରମ କରି କରି ସେଥି ଦେଇଦେବି। ପାଏନ୍ ଫୁଟି ଆସିଲାନ। ଦେଖୁନ୍, ଏଟାକେ ପାଏନ୍ ଫୁଟିଗଲା ପରେ ଦେବେ। ଦେଖୁନ୍, ସବୁକେ ଦେଇକରି ମୁଇଁ ଟିକେ ଘାଣ୍ଟି ଦଉଛେଁ ଆଉ ଏଇଟାକେ ମୁଇଁ 5 ମିନିଟ୍ ତକ୍ ସିଝେଇ ଦେଇଛେଁ। ଦେଖୁନ୍, ଏଇଟା ହେଇଗଲାନ। ଦେଖୁନ୍, କେତେ ବଢ଼ିଆ ସଫ୍ଟ ହେଇଯାଇଛେ। ଏଛିନି ମୁଇଁ ଟିକେ କାଢ଼ିକରି ଗରମ ପାଣିଟା ପକେଇ ଦେଇଛେଁ ଆଉ ଏଇଟା ଥଣ୍ଡା ପାଣିରେ ଭଲସେ ଟିକେ ଧୋଇ ଦଉଛେଁ। ଦେଖୁନ୍, କେତେ ବଢ଼ିଆ ଚାଉମିନ ଲେଖେ ହେଇଛେ, ପୁରା ସଫ୍ଟ ସଫ୍ଟ। ତାରପରେ ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକରି କଢ଼େଇ ବସେଇ ଦେଇଛେଁ ଆଉ ସେଥି ଦେଇ ଦଉଛେଁ 2 ଚାମଚ ତେଲ। ଆଉ ଏଟାକେ ଫ୍ରାଏ କରବାର୍ ଲାଗି ଏଥି ନେଇଯାଇଛେଁ ଏଇ ସବୁ ଭେଜିଟେବୁଲ୍। ଦେଖୁନ୍, ତ ପହେଲା ଦେଇ ଦଉଛେଁ ମୁଇଁ ଏଥି କଞ୍ଚା ମିର୍ଚା ଆଉ ଲେସୁନ୍କେ ଛୋଟ ଛୋଟ କରି କାଟି ଦେଇଛେଁ। ଦେଖୁନ୍, ଏଥି ଦେଇ ଦଉଛେଁ ଆଉ ଏଟାକେ ମୁଇଁ ହାଲକା ଟିକେ ଲାଲ ହେବାର୍ ତକ୍ ଭାଜି ଦଉଛେଁ। ତାରପରେ ଦେଇ ଦଉଛେଁ ପିଆଜ। ପିଆଜ ନେଇଥିଲି ମୁଇଁ ବଡ଼ ସାଇଜ୍ର ଗୁଟେ। ପିଆଜକେ ବି ଟିକେ ଭାଜି ଦଉଛେଁ। ତାରପରେ ଦେଇ ଦଉଛେଁ ସିମଲା ମିର୍ଚା, ଗାଜର ଆଉ ଏଇଟା ଦେଇ ଦଉଛେଁ ମୁଇଁ କୋବି। ଆଉ ଏଇଟା ସେ ନିଲିଆ ଟାଇପ୍ର କୋବି ଆଇସି, ସେଟାକେ ବି ଦେଇକରି ଭାଜି ଦଉଛେଁ ସବୁକେ ମିଶେଇକରି। ଏଛିନି ଦେଇ ଦଉଛେଁ ଏଥି ସ୍ୱାଦ ଅନୁସାରେ ନୁନ୍। ନୁନ୍ ଦେଇକରି ଭଲସେ ଭାଜି ଦଉଛେଁ। ତ ଏଇଟା ଭାଜି ହେଇଗଲାନ। ଦେଖୁନ୍, ଏଛିନି ମୁଇଁ ଏଥି ଗୋଟେ ଚାମଚ ଅଦା, ଲେସୁନ ଆଉ ମିର୍ଚାର ପେଷ୍ଟ ଦେଇ ଦଉଛେଁ ଆଉ ଦେଇକରି ଟିକେ ଭାଜି ଦଉଛେଁ ସବୁକେ ମିଶେଇକରି। ଏଇଟା ଭାଜି ହେଇଗଲା। ଏଛିନି ମୁଇଁ ଗୋଟେ ଟମାଟରର ପେଷ୍ଟ ବନେଇକରି ଏଥି ଦେଇ ଦେଇଛେଁ ଆଉ ସେଟାକେ ବି ଦେଇକରି ଟିକେ ଭାଜି ଦଉଛେଁ। ଟମାଟରର ପାଏନ୍ ମରବାର୍ ତକ୍ ମୁଇଁ ଏଟାକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ହେଇଗଲାନ। ଏଛିନି ମୁଇଁ ଏଥି ଦେଇ ଦଉଛେଁ ଜିରା ପାଉଡ଼ର ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ ଆଉ ଏଇଟା ମିଟ୍ ମସଲା ଗୋଟେ ଚାମଚ ଦେଇକରି ଭାଜି ଦଉଛେଁ। ଏଇଟା ଭାଜି ହେଇଗଲା ପରେ ମୁଇଁ ଦେଖୁନ୍ ଏଥି ଟମାଟର ସସ୍ ଗୋଟେ ଚାମଚ ଦଉଛେଁ ଆଉ ଟିକେ ଭାଜି ଦଉଛେଁ। ଏଇଟା ହେଇଗଲା। ଦେଖୁନ୍, ଏଛିନି ମୁଇଁ ଯେନ୍ ଅଟାର ଚାଉମିନ ଟାଇପ୍ର ଯେନ୍ ବନେଇଥିଲି, ସେଟାକେ ଦେଇକରି ଭଲସେ ଟିକେ ଭାଜି ଦଉଛେଁ। ଏଟାକେ ମୁଇଁ 5ରୁ 7 ମିନିଟ୍ ତକ୍ ଭାଜିବି, ଯେନ୍ତା ପୁରା ଭାଜି ହେବାର୍ ତକ୍ ଭଲସେ। ତ ଏଇଟା ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ସେ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ବନିଛେ।
ଏଛିନି ମୁଇଁ ଗ୍ୟାସ୍ ଅଫ୍ କରିକରି ତଲକେ ଉତରେଇ ଦଉଛେଁ। ଆଉ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ମୁଇଁ ବାଢ଼ିକରି ଦେଖଉଛେଁ। ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଯାଇଛେ ଅଟାର ଚାଉମିନ୍। ଏଟା ଆପଣମାନେ ବହୁତ ସହଜ ଉପାୟରେ ଘରେ ବନେଇକରି ଖାଇପାରିବେ। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ, ଯେନ୍ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜି ଲାଗି ଏତ୍କି ରହିଲି,